ପୁଣି ବାଇକ୍ରେ ବୁହା ହେଲା ଶବ। ଘଟଣାଟି ଘଟିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅଞ୍ଚଳରେ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ହାତୀବାଡ଼ି ଗ୍ରାମର ଗୋବିନ୍ଦ ଭୂଇଁଆ ନାମକ ଜନୈକ ବୃଦ୍ଧଙ୍କ ଦେହ ଅସୁସ୍ଥ ହେବାରୁ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଶବକୁ ନେବା ସକାଶେ ମହାପ୍ରୟାଣ ଗାଡ଼ି ମିଳିନଥିବା ବେଳେ ନିକଟରେ ଥିବା ଅଟୋ ମାତ୍ରାଧିକ ଟଙ୍କା ଦାବି କରିଥିଲେ। ଫଳରେ କିଛି ସମୟ ପରେ ବାଧ୍ୟ ହୋଇ ପରିବାର ଲୋକେ ପ୍ରଥମେ କାନ୍ଧରେ ଓ ପରେ ବାଇକ୍ରେ ଶବକୁ ନେଇ ନିଜ ଗ୍ରାମକୁ ଯାଇଥିଲେ।
ତମର କିଏ ମରିଯାଇଛନ୍ତି?
ଆମର ଦାଦା ମରିଗଲେ। ମରିଯିବା ମାନେ ମରିଗଲା ତ ଟିକେ ସିରିୟସ୍ ହେଲା। ସିରିୟସ୍ ହେବାରୁ ଆମେ ଅଟୋରେ ମେଡ଼ିକାଲ ନେଲୁ। ମେଡ଼ିକାଲ ନେବାରୁ ତାପରେ ଡକ୍ଟର ଜଏନ୍ କଲା। ବେଡ଼୍ରେ ଜଏନ୍ କଲା ପରେ ଇଞ୍ଜେକ୍ସନ୍ ତିନିଟା ଦେଲେ, ସିରିଏଲ୍ ତିନିଟା ଦେଲେ। କ'ଣ ଯେ ସେଲାଇନ୍ ଆଣିଲେ, ସେଲାଇନ୍ ଆଣି ଟଙ୍ଗିଲେ। ଟଙ୍ଗିଲା ପରେ ସେ କୁଚି ମାରିଲେ, କିନ୍ତୁ ଶିର ମେଳାନ। ଶିର ନ ମିଳିବା ଯୋଗୁଁ ତାପରେ ପଳେଇଲେ ପାଳାଖେମୁଣ୍ଡି ରିଫର କରିବା ପାଇଁ। ରିଫର କଲା ଭିତରେ ଅଧଘଣ୍ଟା ପରେ ଗାଡ଼ି ଆସିବ ବୋଇଲା। ତାପରେ ସେତିକି ଭିତରେ ମରିଗଲା। ମରିଗଲା ପରେ ଡକ୍ଟର କ'ଣ କହିଲା, ମରିବା ବ୍ୟବସ୍ଥା ତୁମେ କର କହିଲେ, ବ୍ୟବସ୍ଥା ତୁମେ କର ବୋଇଲେ। ଆଉ ତାପରେ ଅଟୋ ବୁଝିଲୁ। ଅଟୋ ବୋଇଲା 3500, 3 2 2500 ବୋଇଲା। 3 କିଲୋମିଟର ସେତିକି ଦେଇପାରିବୁ ନାହିଁ। ସେହେତୁ ଆମେ ଯେମିତି ହେଲେ ଆଣିଲୁ, ବୋହି କରି ପଳେଇ କାନ୍ଧରେ ବୋହିକି ଆଣିଲୁ। ତାପରେ ବାଇକ୍ରେ ଲଦିକି ଆଣିଲୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।